ବାଇକ୍ରେ ଲିଫ୍ଟ ଦେଇ ଅଧା ରାସ୍ତାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରୁଥିବା ଲୁଟେରା ଗିରଫ। ଜୟପୁର ବୋରିଗୁମା ଥାନା ହରଦାଲି ରାସ୍ତାର ଘଟଣା। କଦାଗୁଡ଼ା ଗାଁର ଅର୍ଜୁନ ଗୌଡ଼ ବୋରିଗୁମାରୁ ନିଜ ଗାଁକୁ ଯିବା ପାଇଁ ରାସ୍ତାରେ ଅପେକ୍ଷା କରିଥିଲେ। ଏ ସମୟରେ ବାଇକ୍ରେ ଜଣେ ବ୍ୟକ୍ତି ଆସି ତାଙ୍କୁ ଲିଫ୍ଟ ଦେଇଥିଲେ। ତେବେ ଅଧା ରାସ୍ତାରେ ବାଇକ୍ ରଖି ହଠାତ୍ ଅର୍ଜୁନଙ୍କ ବ୍ୟାଗ୍ ଝାମ୍ପି ନେଇ ସେଠାରୁ ଦ୍ରୁତଗତିରେ ପଳାଇଥିଲେ। ଏନେଇ ବୋରିଗୁମା ଥାନାରେ ଅଭିଯୋଗ କରିଥିଲେ ଅର୍ଜୁନ। ପୋଲିସ ଘଟୁଆଳଗୁଡ଼ା ଗାଁର ଲମ୍ବୋଦର ବିଷୋୟୀକୁ ଗିରଫ କରିଥିବା ବେଳେ ବ୍ୟବହୃତ ବାଇକ୍କୁ ମଧ୍ୟ ଜବତ କରିଛି। ଏହାସହ ଲୁଟ୍ ହୋଇଥିବା 20,000 ଟଙ୍କା ଓ ଡକ୍ୟୁମେଣ୍ଟ ଜବତ କରିଛି ପୋଲିସ।
ଜାଣିଲୁ ଏବଂ CCTV ଏବଂ ଲୋକାଲ ସୋର୍ସରୁ ସେ ଏକ୍ୟୁଜ୍କୁ ଆମେ ଧରିପାରିଲୁ ଆଜି। ଲମ୍ବୋଦର ବିଷୋୟୀ ଘାଟୁଆଲଗୁଡ଼ାର। ଧରିଲା ପରେ ସେ ସମସ୍ତ ଟଙ୍କା, ଲୁଟ୍ ହେଇଥିବା ସମସ୍ତ 20,000 ଟଙ୍କା ଏବଂ ଆଧାର କାର୍ଡ଼, ପାସବୁକ୍ ସବୁ ଆମେ ଜପ୍ତି କଲୁ ଏବଂ ବ୍ୟବହୃତ ହେଇଥିବା ଯେଉଁ ମୋଟର ସାଇକେଲଟି ସେ କରିଥିଲେ, ତାକୁ ମଧ୍ୟ ଆମେ ସିଜ୍ କଲୁ। ଆଉ ଆଜି ତାକୁ ଆମେ ଆରେଷ୍ଟ କରିକି କୋର୍ଟ ପରାଡ।